ଜିଲ୍ଲା ସ୍ୱେଚ୍ଛାସେବୀ ସଂଗଠନ ସାମ୍ମୁଖ୍ୟ ଦ ବେଲ୍ ଓ Forum for People and Nature Bhubaneswar ମିଳିତ ଆନୁକୂଲ୍ୟରେ ପୁରୀ ବେଳାଭୂମିରେ ଅନ୍ତର୍ଜାତୀୟ ସମୁଦ୍ର ତଟ ସ୍ୱଚ୍ଛ ଦିବସ ପାଳିତ ହୋଇଛି। ଲାଇଟ୍ ହାଉସ୍ ସାମ୍ନା ବେଳାଭୂମିଠାରେ ଆୟୋଜିତ ଏହି ସାଙ୍କେତିକ ସ୍ୱଚ୍ଛତା କାର୍ଯ୍ୟକ୍ରମ ସମ୍ମାନିତ ଅତିଥି ଭାବରେ ପୂର୍ବତନ ଆଇଏଫ୍ଏସ୍ ସୁରେଶ କୁମାର ମିଶ୍ର, ଆଇଏଫ୍ଏସ୍ ନିମାଇଁ ଚରଣ ମହାନ୍ତି, ବରିଷ୍ଠ ପରିବେଶ ବିଜ୍ଞାନୀ ମିହିର ପଟ୍ଟନାୟକ ଓ ଏଫ୍ଏମ୍ଏସ୍ ଶିବକୁମାର ମିଶ୍ର, ବେଲ୍ ଅଧ୍ୟକ୍ଷ ସିଦ୍ଧାର୍ଥ ରାୟ ପ୍ରଭୃତି ଯୋଗଦେଇ ପରିବେଶ ସନ୍ତୁଳନ ପାଇଁ ସାମୁଦ୍ରିକ ଜୀବର ସୁରକ୍ଷା ସହିତ ବେଳାଭୂମିର ସ୍ୱଚ୍ଛତା ଉପରେ ଗୁରୁତ୍ୱ ଦେବା ଆବଶ୍ୟକ ବୋଲି କହିଥିଲେ। ଏହା ସହିତ ବେଳାଭୂମିକୁ ଡଷ୍ଟବିନ୍ ନ ଭାବି ଏହାର ପବିତ୍ରତା, ସ୍ୱଚ୍ଛତା ରକ୍ଷା କରିବା ଆମ ସମସ୍ତଙ୍କର କର୍ତ୍ତବ୍ୟ ବୋଲି ବକ୍ତାମାନେ ମତ ପ୍ରକାଶ କରିଥିଲେ। Bureau report, Odisha Digital News.